ବାଲେଶ୍ବର ରେଳ ଦୁର୍ଘଟଣା ଆହତଙ୍କୁ ଚିକିତ୍ସା ପାଇଁ କେନ୍ଦୁଝର ଅମଲା ସଂଘର ରକ୍ତଦାନ। ମାନବିକତା ଦେଖାଇଲେ କେନ୍ଦୁଝର ଅମଲା ସଂଘର କର୍ମକର୍ତ୍ତା। ବାଲେଶ୍ୱର ବାହାନଗାଠାରେ ଟ୍ରେନ୍ ଦୁର୍ଘଟଣାରେ ମୃତମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଶୋକ ପ୍ରକଟ କରିଛନ୍ତି କେନ୍ଦୁଝର ମିଳିତ ଅମଲା ସଂଘର କର୍ମକର୍ତ୍ତା। ଏହା ସହିତ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ଆହତମାନଙ୍କୁ ମୃତ୍ୟୁ ସହିତ ସଂଗ୍ରାମ କରୁଥିବାରୁ ସେମାନେ ରକ୍ତଦାନ କରି ଏକ ମାନବତାର ଉଦାହରଣ ସୃଷ୍ଟି କରିଛନ୍ତି। ମହିଳା କର୍ମଚାରୀମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ ବହୁ କର୍ମକର୍ତ୍ତା। ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସେମାନେ ସଂଗ୍ରହ କରିସାରିଛନ୍ତି। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନା ଗୀତାଞ୍ଜଳି ପାତ୍ର, କେନ୍ଦୁଝର ଜିଲ୍ଲା ଟ୍ରେଜେରୀ ଅମଲା ସଂଘର ସଭାପତି ଏବଂ ମିଳିତ ଅମଲା ସଂଘ କେନ୍ଦୁଝର ଶାଖାର ଜଣେ ସଦସ୍ୟ।
ଆଜି ବ୍ଲଡ କ୍ୟାମ୍ପ କରିଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ କରିଛନ୍ତି?
ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଗତକାଲି ଘଟିଯାଇଛି, ସେଥିରେ ଯେଉଁ ଶୋକସନ୍ତପ୍ତ ପରିବାର ଏବଂ ଯେଉଁମାନଙ୍କର ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି, ସେ ଆହତମାନଙ୍କ ପାଇଁ ରକ୍ତ ଅତ୍ୟନ୍ତ ଜରୁରୀ। ସେଥିପାଇଁ ଆମର ମହିଳା ଅମଲାମାନେ ମଧ୍ୟ ସମସ୍ତେ ଡିସାଇଡ଼୍ କଲେ ଯେ ଆଜି ଆମେ କିଛି ରକ୍ତଦାନ କରିବା, ଯେଉଁଟାକି ସେଇ ଆହତମାନଙ୍କ ପାଇଁ ଦରକାରରେ ଆସିବ ରକ୍ତଦାନ।
ମୁଁ ମିନତୀ ସାହୁ, ମିଳିତ ଅମଲା ମଞ୍ଚର ଆସୋସିଏସନ୍ ସେକ୍ରେଟାରୀ। ଆଜି ଏଇ ରକ୍ତଦାନ ଶିବିରର ଆୟୋଜନ ଆମର ମିଳିତ ଅମଲା ମଞ୍ଚ କେନ୍ଦୁଝର ଶାଖା ଆୟୋଜିତ କରିଛି। କେବଳ କାଲିର ଯେଉଁ ବାହାନାଗାରେ ବାଲେଶ୍ୱରରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସେଠି ଯେଉଁ ଜୀବନହାନି ଅଛି, ସେଥିପାଇଁ ଆମେ ବହୁତ ମର୍ମାହତ ଓ ଦୁଃଖିତ। ସେଥିପାଇଁ ଆମେ ବି ଏକ ଶୋକସଭାର ଆୟୋଜନ କରିଛୁ ଆଉ ସେଇ ଉଦ୍ଦେଶ୍ୟରେ ଆମେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଆୟୋଜନ କରିଛୁ। ମୁଁ ଆଉ ମୋର ସାଥୀମାନେ ବ୍ଲଡ଼ ଡୋନେସନ୍ କରିବା ପାଇଁ ଆଗ୍ରହର ସହିତ ଆଗେଇ ଆସିଛନ୍ତି। ମୁଁ ବ୍ଲଡ଼ ଡୋନେସନ୍ କରିବାର ଉଦ୍ଦେଶ୍ୟ ହେଉଛି, ଆମେ କିଛି ଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ ଏହାକୁ କରିଛୁ। ତେଣୁକରି ମୁଁ ମୋର ବ୍ଲଡ଼ ଡୋନେସନ୍ କରିକି କିଛି ଲୋକଙ୍କର ବା କାହାରି ବି ଜଣେ ଯଦି ଜୀବନ ବଞ୍ଚାଇ ପାରିବି, ମୁଁ ନିଜକୁ ଧନ୍ୟ ମନେ କରିବି।
ମିଡ଼ିଆ ସଂଯୋଜକ, ମିଳିତ ଅମଲା ମଞ୍ଚ କେନ୍ଦୁଝର ଶାଖା।
ଆଜି ବ୍ଲଡ ଦେଉଛନ୍ତି, କାହାକୁ ଦେଉଛନ୍ତି, କେଉଁ ଉଦ୍ଦେଶ୍ୟରେ ଦେଉଛନ୍ତି?
ଗତକାଲି ଯେଉଁ ଟ୍ରେନ୍ ଟ୍ରାଜେଡ଼ି ହେଇଛି ବାହାନାଗାଠାରେ, ତେଣୁ ଆମେ ଯଦିଓ ମାସ୍ ଲିଭ୍ରେ ଥିଲୁ, ତଥାପି ଆମ ମନରେ ଏକ ଆଘାତ ସୃଷ୍ଟି ହେଇଛି। ତେଣୁ ଆମେ ପ୍ରଥମେ ଶୋକସଭା ଆରେଞ୍ଜ କରିଥିଲୁ। ଏତଦ୍ ବ୍ୟତୀତ ଆମେ ସେଠାରେ ଯେଉଁ ମାନେ ଭିକ୍ଟିମ୍ ଅଛନ୍ତି ବା ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆମେ ଆଜି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲୁ ଏବଂ ତାଙ୍କରି ନିର୍ଦ୍ଦେଶ ଅନୁସାରେ ଆମେ ଏଟାକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏକ ଆରେଞ୍ଜ କରିଛୁ ଏବଂ ସେଇ ଭିକ୍ଟିମ୍ମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ।
କେତେ ଆଶା ରଖୁଛନ୍ତି, କେତେ ୟୁନିଟ୍ ବ୍ଲଡ଼ ଡୋନେଟ୍?
ବର୍ତ୍ତମାନ ଯଦିଓ ଖରା ହେଇଯାଇଛି, ତଥାପି ଆମେ ଆଶା କରୁଛୁ ବ୍ଲଡ଼ ନିହାତି 70 ଏବଭ୍ କଲେକ୍ସନ୍ ହେବ ବୋଲି ଆଶା କରି ରଖୁଛୁ।
ଆପଣଙ୍କ ପରିଚୟଟା?
ମୁଁ ମିଳିତ ଅମଲା ମଞ୍ଚ କେନ୍ଦୁଝରର ଆବାହକ ପ୍ରସନ୍ନ କୁମାର ବେହେରା।
ବ୍ଲଡ଼ ଡୋନେସନ୍ ଦେଉଛନ୍ତି, କାହାକୁ ଦେଉଛନ୍ତି, କେମିତି?
ଗତକାଲି ବାହାନଗା ବାଲେଶ୍ୱର ପାଖରେ ଏକ ମର୍ମନ୍ତୁଦ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଯାହାକୁ ଆମେ ଶୁଣିଲା ପରେ ଆଜି ସକାଳେ ସମସ୍ତ ଅମଲା ମଞ୍ଚର ଭାଇ ଭଉଣୀମାନେ ଆମେ ସେଥିପାଇଁ ଶୋକ ପ୍ରକାଶ କରିଥିଲୁ ଏବଂ ଏକ ନୀରବ ପ୍ରାର୍ଥନା କରିଥିଲୁ। ବର୍ତ୍ତମାନ ଆମ ସଂଘ ମାସ୍ ଲିଭ୍ରେ ଥିଲେ ମଧ୍ୟ ଆମକୁ ବହୁତ ଆନ୍ଦୋଳିତ କରିଥିଲା, ବହୁତ ବ୍ୟଥା ଲାଗିଥିଲା। ଆମେ ସେଥିପାଇଁ ଆଜି ଆମ ମିଳିତ ମଞ୍ଚ ସ୍ଥିର କଲା, ଆମେ ଟିକେ ବ୍ଲଡ଼ ଡୋନେସନ୍ ଦେବା। ସେଥିପାଇଁ କଲେକ୍ଟର ମହାଶୟଙ୍କୁ ଆମେ ଏକ ଲେଟର୍ କରିଥିଲୁ। ଆମକୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ମିଳିଥିଲା। ଆଉ ବର୍ତ୍ତମାନ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିଛୁ। ବାହାନଗାର ଯେଉଁ ଆକ୍ସିଡେଣ୍ଟ ହେଇଛି, ସେମାନଙ୍କ ପାଇଁ ରକ୍ତଦାନ ଏକ ମହତ୍ତ୍ୱ ଦାନ। ଆମେ ଆହ୍ୱାନ ମଧ୍ୟ କରିବୁ, ସମସ୍ତେ ଆଗକୁ ଆସନ୍ତୁ ଏବଂ ଏ ରକ୍ତଦାନରେ ସାମିଲ ହୁଅନ୍ତୁ। ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବନ୍ଧୁ ସମସ୍ତେ ଏ ଦୁର୍ଦିନରେ ସହଯୋଗ କରିବେ ବୋଲି ଆମେ ଆଶା ରଖୁଛୁ। ଆମେ ମଧ୍ୟ ସହଯୋଗ କରୁଛୁ।